ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ପବିତ୍ର ଖଜୁର ରବିବାରର ଉପାସନା ମଧ୍ୟକୁ ଆପଣମାନଙ୍କୁ ସ୍ୱାଗତ କରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣମାନଙ୍କୁ ନମସ୍କାର ଜଣାଏ। ଆଜି ଏକ ବିଶେଷ ଦିନ। ସାରା ପୃଥିବୀରେ ଖ୍ରୀଷ୍ଟ ବିଶ୍ୱାସୀମାନେ ଆମମାନେ ହୁଏତ ଏହି ଦିନଟିକୁ ବଡ଼ ଉତ୍ସାହର ସହିତ ପାଳନ କରିଥାଉ। ବିଭିନ୍ନ ମଣ୍ଡଳୀମାନଙ୍କରେ ସେମାନେ ଫୁଲ ଦ୍ୱାରା, ପୁଣି ବିଭିନ୍ନ ପ୍ରକାର ଡାଳ ପତ୍ର, ପୁଣି ଖଜୁର ବାହୁଙ୍ଗା ଦ୍ୱାରା ଆମମାନେ ମଣ୍ଡଳୀ ଗୁଡ଼ିକୁ ସୁନ୍ଦର ଭାବରେ ସଜ୍ଜିତ କରିଥାଉ। କିନ୍ତୁ ଏଇ ବର୍ଷ ଯେହେତୁ ସାରା ପୃଥିବୀରେ ଏଇ କରୋନା ଭାଇରସର ପ୍ରକୋପ ସକାଶୁ ଆମମାନେ କେହି ମଣ୍ଡଳୀ ମଧ୍ୟରେ ଏକତ୍ର ହୋଇପାରିନାହୁଁ, ସେଥି ନିମନ୍ତେ ଏହି ଅବସରରେ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଖଜୁର ରବିବାରର ବିଶେଷତ୍ୱ ଆପଣମାନଙ୍କ ନିକଟରେ ପ୍ରଭୁଙ୍କ ବାକ୍ୟରୁ ପହଞ୍ଚାଇବା ନିମନ୍ତେ ଇଚ୍ଛା କରୁଅଛି। ଆମେମାନେ ଯେତେବେଳେ ନିଜ ନିଜ ଗୃହମାନଙ୍କରେ ଅଛୁ, ହୁଏତ ଆମମାନଙ୍କ ମନରେ ଅନେକ ପ୍ରଶ୍ନ ଥିବ, ଏପରି କାହିଁକି ହେଉଅଛି? ଯଦି ବା ଏହାର ଆମମାନଙ୍କର ସଠିକ ଉତ୍ତର ପାଇବା କଷ୍ଟ, ତେବେ ଆମମାନେ ଏହା ଜାଣି ରଖୁ, ଏ ସମସ୍ତ ଘଟଣା ମଧ୍ୟରେ ଈଶ୍ୱର ନିୟନ୍ତ୍ରଣକାରୀ ଅଟନ୍ତି। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଏହି ଅବସରରେ ହତୋତ୍ସାହିତ ହେବା ନାହିଁ, କିନ୍ତୁ ଆମମାନେ ଆସୁ, ଆମମାନେ ଏଇ ଖଜୁର ରବିବାରର ଏ ଯୀଶୁଙ୍କର ବିଜୟ ଯାତ୍ରାର ବିଶେଷତ୍ୱ ଆମମାନଙ୍କ ଜୀବନ ନିମନ୍ତେ ଏହା କିପରି ଗୁରୁତ୍ୱପୂର୍ଣ୍ଣ ଅଟେ, ପୁଣି ଏହା ଆମମାନଙ୍କର ଆତ୍ମିକ ଜୀବନ ନିମନ୍ତେ କେତେ ଉତ୍ସାହପ୍ରଦ ଅଟେ, ଆବଶ୍ୟକ ଅଟେ, ତାହା ଆମମାନେ ଈଶ୍ୱରଙ୍କର ପବିତ୍ର ବାକ୍ୟରୁ ଅଳ୍ପ ସମୟ ନିମନ୍ତେ ଧ୍ୟାନ କରିବା। ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶଟି ଆମେମାନେ ନେଇଅଛୁ, ତାହା ଆପଣମାନେ ପାଇବେ ଲୂକ ଲିଖିତ ସୁସମାଚାର ତାର 19 ପର୍ବ 28 ପଦରୁ 40 ପଦ। ଲୂକ ଲିଖିତ ସୁସମାଚାର 19 ଅଧ୍ୟାୟ 28 ପଦରୁ 40 ପଦର ଶେଷ ଅଂଶ ପର୍ଯ୍ୟନ୍ତ। ଏହି ଅଂଶଟି ଆମ ସମସ୍ତଙ୍କ ନିମନ୍ତେ ଅତି ପରିଚିତ, ସେଥି ନିମନ୍ତେ ମୁଁ ଏହା ପାଠ କରିବାକୁ ଇଚ୍ଛା କରୁନାହିଁ, କିନ୍ତୁ ଆପଣମାନେ ନିଜ ନିଜର ବାକ୍ୟ ଖୋଲା ରଖନ୍ତୁ। ଆମମାନେ ସମସ୍ତେ ଈଶ୍ୱରଙ୍କର ଆତ୍ମାରେ ଏହି ବାକ୍ୟଟି ବୁଝିବା ନିମନ୍ତେ ଆମମାନେ ସମସ୍ତେ ଚେଷ୍ଟିତ ହେବା। ଆସନ୍ତୁ, ଆମମାନେ ଏହି ବାକ୍ୟ ମଧ୍ୟକୁ ଯିବା ଆଗରୁ ପଦେ ପ୍ରାର୍ଥନା କରିବା, ଈଶ୍ୱରଙ୍କର ସାହାଯ୍ୟ ଲୋଡ଼ିବା, ଯେପରି ଆମମାନେ ଏହି ବାକ୍ୟଟି ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ବୁଝିପାରିବା, ଏଥିଦ୍ୱାରା ଉତ୍ସାହିତ ହେବା। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଆମେ ତୁମର ଧନ୍ୟବାଦ ଦେଉଛୁ। ତୁମେ ଆମମାନଙ୍କୁ ଭରସା ଦେଇଛ, ଆଶା ଦେଇଛ ଯେ ତୁମେ ଆମମାନଙ୍କୁ ତୁମର ଆତ୍ମାଙ୍କର ସାହାଯ୍ୟ ଦାନ ଦେବ ବୋଲି, ଆଉ ତୁମେ ଦେଇଅଛ ବୋଲି ଆମେ ଧନ୍ୟବାଦ ଦେଉଛୁ। ଏତେବେଳେ ପ୍ରଭୁ, ଏହି ବିଶେଷ ବିଜୟ ଯାତ୍ରାର ରବିବାର ଉପଲକ୍ଷେ ଆମମାନେ ଏଇ ଯେଉଁ ଶାସ୍ତ୍ରାଂଶଟି ପ୍ରଭୁ ଅଧ୍ୟୟନ କରିବା ନିମନ୍ତେ ମନୋନୀତ କରିଛୁ, ତାହା ତୁମେ ଆମ ସମସ୍ତଙ୍କୁ ତୁମର ପବିତ୍ର ଆତ୍ମାଙ୍କ ଦ୍ୱାରା ବୁଝିବା ନିମନ୍ତେ ଅନୁଗ୍ରହ ଆଉ ଦୟା ଦିଅ। ଯେତେ ଜଣ ଏଇ ବାକ୍ୟ ଶୁଣୁଅଛନ୍ତି, ସମସ୍ତଙ୍କ ଅନ୍ତରରେ ତୁମେ ପ୍ରିୟ ପ୍ରଭୁ କଥା କୁହ, ପୁଣି ଏହାର ନିଗୂଢ଼ ତତ୍ତ୍ୱ ବୁଝି ପ୍ରତ୍ୟେକଙ୍କ ଅନ୍ତରରେ ତୁମେ ପ୍ରଭୁ ଆନନ୍ଦ ଆଉ ତୁମର ଉତ୍ସାହ ପ୍ରଦାନ କର। ବିଶ୍ୱାସରେ ତୁମଠାରେ ବଢ଼ିବା ପାଇଁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ମହିମା ଗୌରବ କେବଳ ତୁମରି ହେଉ। ଏହି ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଉ ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ ଏହି ବିଶେଷ ଖଜୁର ରବିବାର ଅର୍ଥାତ୍ ଯୀଶୁଙ୍କର ବିଜୟ ଯାତ୍ରାର ଏହି ଦିନଟିକୁ ମନେ ପକାଇବା ନିମନ୍ତେ। ଶାସ୍ତ୍ରରେ ଯେପରି ଆମମାନେ ଦେଖୁ, ଯଦି 28 ପଦ ଆମମାନେ ନିରୀକ୍ଷଣ କରୁ, ସେଠାରେ ଲେଖାଯାଏ, ଏହି ସମସ୍ତ କଥା କହି ସେ ଅଗ୍ରସର ହୋଇ ଜିରୁସାଲାମ ଆଡ଼େ ଯାତ୍ରା କରିବାକୁ ଲାଗିଲେ। ଯେତେବେଳେ ଯୀଶୁ ଆମେ ଦେଖୁଛୁ ସେ ଅନେକ କାର୍ଯ୍ୟ କରିଅଛନ୍ତି, ଲୋକମାନଙ୍କୁ ଶିକ୍ଷା ଦେଉଛନ୍ତି। ଏହି ସବୁ କାର୍ଯ୍ୟ ମଧ୍ୟରେ ସେ ତାଙ୍କର ଜୀବନର ଶେଷ ସମୟ ମଧ୍ୟରେ ଜିରୁସାଲାମକୁ ସେ ଯାତ୍ରା କରୁଅଛନ୍ତି। ଯେତେବେଳେ ସେ ଜିରୁସାଲାମକୁ ଯାତ୍ରା କରୁଅଛନ୍ତି, ଆମେ ଏଠାରେ ଲକ୍ଷ୍ୟ କରୁ ଏ ପର୍ଯ୍ୟନ୍ତ ସେ ପଦରେ ଚାଲି ଚାଲି ଯାତ୍ରା କରୁଅଛନ୍ତି। ଗ୍ରାମେ ଗ୍ରାମେ, ନଗର ନଗରରେ ଶିକ୍ଷା ଦେଇ ସେ ଜିରୁସାଲାମ ଆଡ଼କୁ ଯାତ୍ରା କରୁଅଛନ୍ତି, ଅଗ୍ରସର ହେଉଅଛନ୍ତି। କିନ୍ତୁ ସ୍ୱର୍ଗର ଈଶ୍ୱର ପ୍ରଭୁ ଯୀଶୁ ବା ମନୁଷ୍ୟ ରୂପୀ ଈଶ୍ୱର ପ୍ରଭୁ ଯୀଶୁ ସେ ଯେତେବେଳେ ନିଜର ପରିତ୍ରାଣ କାର୍ଯ୍ୟ ସାଧନ କରିବା ନିମନ୍ତେ ଜିରୁସାଲାମ ଆଡ଼କୁ ଯାଉଅଛନ୍ତି, ସେ ପ୍ରାୟ 520 ବର୍ଷ ତଳେ ଦେଇଥିବା ନିଜର ପ୍ରତିଜ୍ଞାକୁ ଭୁଲି ଯାଇନଥିଲେ, କାରଣ ସେ ସ୍ୱୟଂ ନିଜେ ଈଶ୍ୱର ଥିଲେ। ଯଦି ଆମେ ମନେ କରୁ, ଏଠାରେ ଯୀଶୁ ଯେତେବେଳେ ଜିତ ପର୍ବତ ଆଉ ବେଥନିଆ ଗ୍ରାମର ନିକଟବର୍ତ୍ତୀ ହେଲେ, ସେତେବେଳେ ସେ ତାଙ୍କର ଦୁଇ ଜଣ ଶିଷ୍ୟମାନଙ୍କୁ କହୁଛନ୍ତି। ବାକ୍ୟରେ ଏପରି ଲେଖାଯାଏ, ଆଉ ଯେତେବେଳେ ସେ ଜିତ ପର୍ବତ ପାର୍ଶ୍ୱସ୍ଥ ବେଥଫାଗି ଓ ବେଥନିଆ ନିକଟରେ ଉପସ୍ଥିତ ହେଲେ, ସେତେବେଳେ ସେ ଆପଣା ଶିଷ୍ୟମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଏଇ କଥା କହି ପଠାଇଲେ, ତୁମମାନଙ୍କ ସମ୍ମୁଖସ୍ଥ ସେହି ଗ୍ରାମକୁ ଯାଅ, ସେଥିରେ ପ୍ରବେଶ କରିବା ସମୟରେ ଯାହା ଉପରେ କେହି କେବେ ବସି ନାହିଁ ଏପରି ଗୋଟିଏ ଗଧ ଛୁଆ ବନ୍ଧା ହୋଇଥିବା ଦେଖିବ, ତାହାକୁ ଫିଟାଇ ଘେନି ଆସ। ଯୀଶୁଙ୍କର ଜନ୍ମର ପ୍ରାୟ 520 ବର୍ଷ ତଳେ ଭାବବାଦୀ ଜିଖରିୟଙ୍କ ଦ୍ୱାରା ସ୍ୱର୍ଗର ଈଶ୍ୱର ପ୍ରକାଶ କରିଥିଲେ ଯେ ମୁଁ ଯେତେବେଳେ ରାଜା ଭାବରେ ଜଗତରେ ନିଜକୁ ପ୍ରକାଶ କରିବି ବା ମୋର ମନୋନୀତ ଲୋକମାନଙ୍କ ନିକଟରେ ନିଜକୁ ପ୍ରକାଶ କରିବି, ସେତେବେଳେ ମୁଁ ଏକ ଗଧ ଛୁଆ ପିଠିରେ ବସିକି ଯିବାର ମୋତେ ଦେଖାଯିବ। ତେବେ ସେଇ 520 ବର୍ଷ ତଳେ ଯେଉଁ ଭାବବାଣୀ ହେଇଥିଲା ତାହା ଏପରି, ଆପଣମାନେ ତାହା ପାଇବେ ଜିଖରିୟ ଭାବବାଦୀଙ୍କ ପୁସ୍ତକ 9 ଅଧ୍ୟାୟ 9 ଆଉ 10 ପଦରେ। ସେଠାରେ ଏପରି ଲେଖାଯାଇଛି, ଗୋ ସିୟୋନ କନ୍ୟେ, ଅତିଶୟ ଉଲ୍ଲାସ କର, କ ଜିରୁସାଲମ କନ୍ୟେ, ଜୟଧ୍ୱନି କର, ଦେଖ ତୁମ୍ଭର ରାଜା ତୁମ୍ଭ ନିକଟକୁ ଆସୁଅଛନ୍ତି, ସେ ଧର୍ମମୟ ଓ ପରିତ୍ରାଣ ବିଶିଷ୍ଟ, ସେ ନମ୍ରଶୀଳ ଓ ଗର୍ଦ୍ଦଭ ଉପରେ, ଅର୍ଥାତ୍ ଗର୍ଦ୍ଦଭୀର ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି। ସେଥିପାଇଁ ଆମେ ଦେଖୁ ଯୀଶୁ କାହିଁକି ଏଇ ଗଧ ଛୁଆଟିକୁ ମନୋନୀତ କଲେ, କାରଣ ଏହା ତାଙ୍କ ବିଷୟରେ ଲିଖିତ ଥିଲା, ସେ ରାଜା ଭାବରେ ଗଧ ଛୁଆ ପିଠିରେ ବସି ଯାତ୍ରା କରିବେ। ତେବେ ସେ ଗଧ ଛୁଆ ବିଷୟରେ କେବଳ ଆଜି ଆମମାନେ ଆମମାନଙ୍କର ଧ୍ୟାନ କେନ୍ଦ୍ରୀଭୂତ କରିବା। ଆମମାନଙ୍କର ଆତ୍ମିକ ଜୀବନରେ କିଛି ଏଇ ଗଧ ଛୁଆ ଜୀବନୀରେ ଆଉ ଯୀଶୁ କିପରି ତାକୁ ବ୍ୟବହାର କଲେ, ତହିଁ ମଧ୍ୟରୁ ଅଳ୍ପ କେତୋଟି ବିଷୟ ଆମେ ଶିକ୍ଷା କରିବା। ପ୍ରଥମେ ଦେଖିବା ଯେ ଗଧ ଛୁଆ, ଯୀଶୁ କହୁଛନ୍ତି ଏପରି ଏକ ଗଧ ଛୁଆକୁ ଦେଖିବ ଯିଏ ବନ୍ଧା ହେଇଥିବ ଆଉ ତାହା ଉପରେ କେହି କେବେ ବସି ନଥିବେ। ପ୍ରିୟ ଭାଇ ଭଉଣୀମାନେ, ଏହା ଆମମାନଙ୍କୁ କ'ଣ ସୂଚାଏ? ସ୍ୱର୍ଗର ଈଶ୍ୱର, ସ୍ୱର୍ଗର ରାଜା, ସେ କାହିଁକି ଏପରି ଏକ ଗଧ ଛୁଆକୁ ବାଛିଲେ? ପୁଣି ଏପରି ଏକ ଗଧ ଛୁଆ ଯାହା ଉପରେ କେହି କେବେ ବସି ନାହାନ୍ତି। ଏହା ଆମମାନଙ୍କୁ ଏହା ସୂଚାଏ, ଈଶ୍ୱର ଆଜି ଆପଣମାନଙ୍କୁ ମୋତେ ବ୍ୟବହାର କରିବା ପୂର୍ବେ ସେ ଚାହାନ୍ତି ଆମମାନଙ୍କ ଜୀବନରେ ଜଣେ ହିଁ କେବଳ ମାଲିକ ହେବ। ଯଦି ଆମମାନଙ୍କ ଜୀବନରେ ଆମେମାନେ ପବିତ୍ରତା କିମ୍ବା ଅନ୍ୟ କାହାରି ମାଲିକତ୍ୱ ସ୍ୱୀକାର କରିଛୁ, ତେବେ ଆମମାନେ ଈଶ୍ୱରଙ୍କର ବ୍ୟବହାର ଉପଯୋଗୀ ହୋଇପାରିବା ନାହିଁ। ଈଶ୍ୱର ଆଶା କରନ୍ତି ଯେଉଁ ହୃଦୟ ବା ଯେଉଁ ଜୀବନ ତାଙ୍କର ଗୌରବ ନିମନ୍ତେ ବ୍ୟବହାର କରିବା ନିମନ୍ତେ, ସେ ଜୀବନଟି କେବଳ ସମ୍ପୂର୍ଣ୍ଣ ଈଶ୍ୱରଙ୍କ ଦ୍ୱାରା ବ୍ୟବହୃତ ହେବା ପାଇଁ। ସେଥିପାଇଁ ଆମେ ଦେଖୁ, ଏଇ ଗଧ ଛୁଆ ପିଠିରେ କେହି ବସି ନାହାନ୍ତି, ଆଉ ଯୀଶୁ ତାହାକୁ ହିଁ ପସନ୍ଦ କଲେ। ଯୀଶୁ ଏହା କହିବା ପାଇଁ ଚାହାନ୍ତି ବିଶ୍ୱାସୀ ବର୍ଗଙ୍କୁ, ଆମମାନଙ୍କ ପ୍ରତ୍ୟେକ ଜଣଙ୍କୁ, ଈଶ୍ୱର ତାଙ୍କର ସିଂହାସନ କାହା ସହିତ ସେୟାର କରନ୍ତି ନାହିଁ। ଅର୍ଥାତ୍ ଦୁଇ ଜଣ ପ୍ରଭୁ ଆମ ଜୀବନରେ ଏକତ୍ର କର୍ତ୍ତୃତ୍ୱ କରନ୍ତୁ, ଏହା ସେ ଆଶା କରନ୍ତି ନାହିଁ। ସେଥିପାଇଁ ସେ ଏପରି ଏକ ଗଧ ଛୁଆ ବାଛିଲେ, ଯେଉଁ ଗଧ ଛୁଆ ପିଠିରେ କେବଳ ସେ ବସିବେ ଆଉ ସେ ହିଁ ତା ମଧ୍ୟ ଦେଇ ଗୌରବ ପାଇବେ। ଦ୍ୱିତୀୟ ବିଷୟଟି ଆମମାନେ ଦେଖୁ ଯେ ଯୀଶୁ କହୁଛନ୍ତି, ଏଇ ଗଧ ଛୁଆଟି ବନ୍ଧା ହେଇଥିବ, ତାକୁ ଆଣିବ। ଏହା ମଧ୍ୟ ଆମମାନଙ୍କୁ ସୂଚାଏ, ଏଇ ଗଧ ଛୁଆଟି ବନ୍ଧା ହେଇଥିବ, ଫିଟାଯିବ। ଅର୍ଥାତ୍ ଆମମାନେ ସମ୍ପୂର୍ଣ୍ଣ ପରିଷ୍କୃତ ହେଲେ ହିଁ ବା ପରିଷ୍କୃତ ହେଲା ପରେ ହିଁ ଈଶ୍ୱରଙ୍କ ନିମନ୍ତେ ବ୍ୟବହାର ହେଇପାରିବ। ଯଦି ଆମମାନଙ୍କ ଜୀବନରେ ଆମେ କୌଣସି ପ୍ରକାର ବନ୍ଧନରେ ଆବଦ୍ଧ ଅଛୁ, ଈଶ୍ୱର ଆମମାନଙ୍କୁ ମୁକ୍ତ କରିବା ପାଇଁ ଚାହାନ୍ତି, ଯଦ୍ୱାରା ଆପଣମାନେ ଆଉ ମୁଁ ତାଙ୍କର ଗୌରବ ନିମନ୍ତେ ବ୍ୟବହୃତ ହେଇପାରିବା। ସେଥିପାଇଁ ପ୍ରଥମେ ଦେଖୁଛୁ ଏଇ ଗଧ ଛୁଆଟି ବନ୍ଧା ହେଇଛି। ଦ୍ୱିତୀୟତଃ ଆମେ ଦେଖୁ ସେ ଗଧ ଛୁଆ ଉପରେ କେହି କେବେ ବସି ନାହିଁ। ପ୍ରିୟ ବନ୍ଧୁଗଣ, ଆମ ଭାଇରେ, ଆମମାନଙ୍କ ମନରେ ଆମମାନେ କାହାକୁ ବାସ କରିବା ପାଇଁ ବା ରାଜତ୍ୱ କରିବା ପାଇଁ ଆମମାନେ ସୁଯୋଗ ଦେଇଛୁ। ସେମାନେ ତାହାକୁ ଫିଟାଇଲେ ଆଉ ଗଧ ଛୁଆଟିକୁ ନେଇ ଆସିଲେ, ଆଉ ଯୀଶୁ ତାହା ଉପରେ ବସିଲେ। ତୃତୀୟ ବିଷୟଟି ମୋତେ ଭାରି ଭଲ ଲାଗେ। ଲେଖାଯାଏ ଯେ ଗଧ ଛୁଆ ଉପରେ ସେମାନେ ଲୁଗା ପକେଇଦେଲେ, ପାତିଦେଲେ, ଆଉ ଯୀଶୁ ତାହା ଉପରେ ବସିଲେ। 35 ପଦରେ ଲେଖାଯାଏ, ପୁଣି ସେମାନେ ତାହାକୁ ଯୀଶୁଙ୍କ ନିକଟକୁ ଆଣି ତାହା ଉପରେ ଆପଣା ଆପଣା ଲୁଗା ପକାଇ ଯୀଶୁଙ୍କୁ ବସାଇଲେ। ବେଳେବେଳେ ମୁଁ ଚିନ୍ତା କରେ, ଏ ଗଧ ଛୁଆ ଉପରେ କେହି କେବେ ବସି ନାହାନ୍ତି। ଗଧ ଛୁଆଟି ନିଶ୍ଚୟ ତାର କେବେ ଅନୁଭୂତି ନାହିଁ କାହାକୁ ପିଠିରେ ବସାଇବା ପାଇଁ। କିନ୍ତୁ ଯୀଶୁଙ୍କୁ ଯେତେବେଳେ ସେ ବସେଇଛି, ବାଇବଲରେ କୋଉ ସ୍ଥାନରେ ଲେଖାଯାଉ ନାହିଁ ଯେ ସେ ଡିଆଁ ମାରିଛି କିମ୍ବା ସେ ଶୋଇ ପଡ଼ିଛି। ଏହା ଆମମାନଙ୍କୁ କ'ଣ ସୂଚାଏ? ବେଳେବେଳେ ଅନେକ ସମୟରେ ଆମେ କହୁ, ମୋର ତ ଅନୁଭୂତି ନାହିଁ, ମୁଁ ତ ସେପରି କେବେ କରିନାହିଁ, ମୁଁ କ'ଣ ହେଇପାରିବ ବା ମୋ ଦ୍ୱାରା କ'ଣ ଏଇ କାର୍ଯ୍ୟ କରିବା ହେଇପାରିବ ବା ମୁଁ କ'ଣ ଏଇ କାର୍ଯ୍ୟ କରିପାରିବି? କିନ୍ତୁ ଏଇ ଗଧ ଛୁଆଟିକୁ ଦେଖନ୍ତୁ, ଯେତେବେଳେ ଆପଣ ଈଶ୍ୱରଙ୍କର ପବିତ୍ର ଉପସ୍ଥିତି ନିକଟରେ ନିଜକୁ ସମର୍ପଣ କରିବେ, ସେତେବେଳେ ଆପଣଙ୍କର ଅନୁଭୂତି ନୁହେଁ, ଆପଣଙ୍କର ପୂର୍ବର ଅଭିଜ୍ଞତା ନୁହେଁ, କିନ୍ତୁ ସ୍ୱର୍ଗର ଈଶ୍ୱର ଯେହେତୁ ଆପଣମାନଙ୍କ ମଧ୍ୟରେ ବାସ କରିବେ, ସ୍ୱର୍ଗର ଈଶ୍ୱର ପ୍ରଭୁ ଯୀଶୁ ଯେତେବେଳେ ଆପଣଙ୍କର ହୃଦୟ ଅଧିକାର କରିବେ, ଆପଣଙ୍କ ମନକୁ ଅଧିକାର କରିବେ ଆଉ ତାଙ୍କର ଗୌରବ ନିମନ୍ତେ ଆପଣଙ୍କୁ ଗ୍ରହଣ କରିବେ, ତାହା ଆପଣଙ୍କର ଅନୁଭୂତି ଉପରେ ନୁହେଁ, କିନ୍ତୁ ଈଶ୍ୱରଙ୍କ କର୍ତ୍ତୃତ୍ୱରେ ଆପଣ କରିପାରିବେ। ସେଥିପାଇଁ ତୃତୀୟ ବିଷୟ ଆମେ ଦେଖୁଛୁ, ଏ ଗଧ ଛୁଆ ଜୀବନରେ ଯେ ସେ ତାର ଅନୁଭୂତି ନଥିଲେ ମଧ୍ୟ ସେ ଯୀଶୁଙ୍କୁ ପକେଇ ଦେଇନାହିଁ, ଡିଆଁ ମାରି ନାହିଁ କିମ୍ବା ଶୋଇ ପଡ଼ିନାହିଁ। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଆଜି ମଧ୍ୟ ସ୍ୱର୍ଗର ଈଶ୍ୱର ଆଶା କରନ୍ତି ଏପରି ଏକ ଗଧ, ଯିଏ ତାଙ୍କୁ ତାଙ୍କର ଯାଉଥିବା ବା ଈଶ୍ୱର ଚାହୁଁଥିବା ସ୍ଥାନକୁ ବୋହିକି ନେଇପାରିବ ଆଉ ତାଙ୍କର ଗୌରବ ନିମନ୍ତେ ବ୍ୟବହୃତ ହେଇପାରିବ। ଆପଣ ଯିଏ ଯୋଉଠି ଥାଇକି ଶୁଣୁଅଛନ୍ତି, ମନେ ରଖନ୍ତୁ, ଆଜି ମଧ୍ୟ ଈଶ୍ୱର ଆଶା କରନ୍ତି ଏକ ବିଶ୍ୱସ୍ତ, ଈଶ୍ୱରଙ୍କ ଇଚ୍ଛାରେ ସମର୍ପିତ ଏକ ଗଧ ଛୁଆ, ଯେ ତାଙ୍କୁ ବୋହି ପାରିବ, ତାଙ୍କର ଇଚ୍ଛା ଅନୁସାରେ ଚାଲିବ, ତାଙ୍କର ଇଚ୍ଛାରେ ନିଜ ଇଚ୍ଛାକୁ ସମର୍ପଣ କରିବ, ଆଉ ତାଙ୍କର ଶକ୍ତି ଆଉ ସାମର୍ଥ୍ୟରେ ଏକ ସମର୍ପିତ ଜୀବନରେ ତାଙ୍କର ଗୌରବ ନିମନ୍ତେ ବ୍ୟବହୃତ ହୋଇପାରିବ। ଆମେ ପ୍ରତିବର୍ଷ ଏହି ପର୍ବ ପାଳନ କରୁ, ଯୀଶୁଙ୍କ ବିଜୟ ଯାତ୍ରାକୁ ପାଳନ କରୁ, ବଡ଼ ଆନନ୍ଦ କରୁ। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ସ୍ୱର୍ଗର ଈଶ୍ୱର କହନ୍ତି, ଆଜି ମଧ୍ୟ ମୋର ପ୍ରୟୋଜନ ଅଛି ଏକ ଗଧ ଛୁଆର, ଯାହା ଉପରେ କେହି କେବେ ବସି ନାହିଁ। ସେଇ ଗଧକୁ ଯେ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଈଶ୍ୱରଙ୍କ ପ୍ରତ୍ୟେକ ସ୍ଥାନକୁ ବା ଈଶ୍ୱର ଚାହୁଁଥିବା ସ୍ଥାନକୁ ବୋହି ନେଇ ଯାଇପାରିବ। ଆଗକୁ ଯାଇକି ଆମେ ଦେଖୁ, କେବଳ ସେତିକି ନୁହେଁ, ଯେତେବେଳେ ଆପଣମାନେ, ମୁଁ, ଆମମାନଙ୍କ ଜୀବନ, ଆମମାନଙ୍କର ହୃଦୟ, ଆମ ମନକୁ ଈଶ୍ୱରଙ୍କ ପବିତ୍ର ଇଚ୍ଛା ଅନୁସାରେ ସମର୍ପଣ କରିବା ତାଙ୍କର ବାଧ୍ୟ ହୋଇ, ସେତେବେଳେ ଆପଣ ଇଚ୍ଛା କରୁଥିବା, ଆପଣ ଚାହୁଁଥିବା ସମ୍ମାନ, ଧନ, ସମସ୍ତ ବିଷୟ ଆପେ ମିଳିଥାଏ। ମୁଁ ବେଳେବେଳେ ଭାବେ ଆଉ ଆଶ୍ଚର୍ଯ୍ୟ ହୁଏ, ଯୋଉ ଗଧ ଛୁଆ ହୁଏତ ଦିନେ ପିଠିରେ ଲୋଡ ବୋହିବା କଥା, ଆଜି ସେଇ ଗଧ ଛୁଆ ନିଜର ସୃଷ୍ଟିକର୍ତ୍ତାଙ୍କୁ ବୋହିଥିବାରୁ ସେ ଗଧ ଛୁଆ ତଳେ ଚାଲୁନାହିଁ, ସେ ଗଧ ଛୁଆ ଲୁଗା ଉପରେ ଚାଲୁଛି। ଆଉ ବାଇବଲ ଲେଖାଯାଏ, ଯେତେବେଳେ ଶିଷ୍ୟମାନେ ପୁଣି ଲୋକମାନେ ସେମାନଙ୍କର ଲୁଗା ବିଛେଇ ଦେଇ ରାସ୍ତାରେ ଗଧ ଛୁଆ ଚାଲିଲା ଆଉ ସେମାନଙ୍କର ଲୁଗା ନିଅଣ୍ଟ ହେଲା, କେତେ ଜଣ ଡାଳ କାଟି ଆଣିଲେ ଆଉ ରାସ୍ତାରେ ବିଛେଇ ଦେଲେ। ଯୀଶୁ ଲୁଗା ଉପରେ ଚାଲି ନାହାନ୍ତି, ଯୀଶୁ ଡାଳ ଉପରେ ଚାଲି ନାହାନ୍ତି, କିନ୍ତୁ ଗଧ ଛୁଆ ଲୁଗା ଉପରେ ଚାଲୁଛି, ଡାଳ ଉପରେ ଚାଲୁଛି, ଯେହେତୁ ସେ ତାର ସୃଷ୍ଟିକର୍ତ୍ତାଙ୍କୁ ନିଜ ପିଠିରେ ବୋହି ନେଇଯାଉଛି। ସେଥିପାଇଁ ମୋର ପ୍ରିୟ ବିଶ୍ୱାସୀ ଭାଇ ଭଉଣୀମାନେ, ଆପଣଙ୍କ ପରିବାରରେ ଆପଣମାନଙ୍କର ପିଲାମାନଙ୍କ ନିମନ୍ତେ, ଆପଣମାନଙ୍କର ପରିବାର ପାଇଁ ଆପଣମାନେ ଖୋଜୁଥିବା ସମସ୍ତ ସମ୍ମାନ, ସମସ୍ତ ଆବଶ୍ୟକତା ସୃଷ୍ଟିକର୍ତ୍ତା ଈଶ୍ୱରଙ୍କ ଠାରେ, ପ୍ରଭୁ ଯୀଶୁଙ୍କ ଠାରେ ଅଛି। ସେ ଯଦି ଆପଣଙ୍କ ପରିବାରର ଅଧ୍ୟକ୍ଷ ହେବେ, କର୍ତ୍ତା ହେବେ, ସେ ଯଦି ଆପଣମାନଙ୍କର ହୃଦୟରେ ରାଜା ହେବେ, ଆପଣମାନଙ୍କୁ ସମ୍ମାନ, ଜୀବନ ଆଉ ଧନର ଆବଶ୍ୟକତା କେବେ ଅଭାବ ହେବ ନାହିଁ। ଏଇ ଗଧ ଛୁଆଟି ଚାଲିଲା ଲୁଗା ଉପରେ, ଡାଳ ଉପରେ। ଆଉ ଗୋଟେ ବିଷୟ ମଧ୍ୟ ଆମେ ଲକ୍ଷ୍ୟ କରୁ, ଏହା ଗୋଟେ ପଞ୍ଚମ ବିଷୟ ହେଇପାରେ। ଲୋକମାନେ ସମସ୍ତେ ଉଚ୍ଚ ସ୍ୱରରେ ପାଟି କରି କହୁଅଛନ୍ତି, ପ୍ରଶଂସା କରୁଛନ୍ତି। ଏ ଗଧ ଛୁଆ ଜୀବନରେ ପ୍ରଥମ ଅନୁଭୂତି। 37 ପଦରେ ଲେଖାଯାଏ, ପୁଣି ସେ ଯେତେବେଳେ ଜୀତ ପର୍ବତର ଗଡ଼ାଣି ସ୍ଥାନର ନିକଟବର୍ତ୍ତୀ ହେଲେ, ସେତେବେଳେ ସମୁଦାୟ ଶିଷ୍ୟ ଦଳ ଦେଖିଥିବା ସମସ୍ତ ଶକ୍ତିର କାର୍ଯ୍ୟ ନିମନ୍ତେ ଆନନ୍ଦରେ ଉଚ୍ଚ ସ୍ୱର କରି ଈଶ୍ୱରଙ୍କ ପ୍ରଶଂସା କରୁ କରୁ କହିଲେ, ପ୍ରଭୁଙ୍କ ନାମରେ ଯେଉଁ ରାଜା ଆସୁଅଛନ୍ତି ସେ ଧନ୍ୟ, ଉର୍ଦ୍ଧ୍ୱରେ ଶାନ୍ତି, ସ୍ୱର୍ଗରେ ଶାନ୍ତି ଓ ଉର୍ଦ୍ଧ୍ୱ ଲୋକରେ ମହିମା। ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ ଜୀବନରେ ଲୋକମାନେ କ'ଣ କଥାବାର୍ତ୍ତା କରିବେ ବା ଆପଣଙ୍କ ବନ୍ଧୁମାନେ ଆପଣମାନଙ୍କ ବିଷୟରେ କ'ଣ ହୋ ହାଲ୍ଲା କରନ୍ତି, ଆପଣଙ୍କ ପରିବାର ବିଷୟରେ ପଡ଼ୋଶୀ କ'ଣ ହୋ ହାଲ୍ଲା କରନ୍ତି, ଆପଣମାନଙ୍କ ବିଷୟରେ ଆପଣମାନେ ବାସ କରୁଥିବା ସାହି, ଗ୍ରାମ ବା ନଗର ବା ସହରର ଲୋକମାନେ କ'ଣ ହୋ ହାଲ୍ଲା କରନ୍ତି? କ'ଣ ସେମାନେ ଈଶ୍ୱରଙ୍କର ଜୟଧ୍ୱନି କରନ୍ତି, ପ୍ରଶଂସା କରନ୍ତି? ଆପଣ ଜଣେ ସତ୍ୟବାଦୀ ବ୍ୟକ୍ତି ବୋଲି ସେମାନେ ଆଲୋଚନା କରନ୍ତି ନା ଆଉ କିଛି ସେମାନେ ଆପଣମାନଙ୍କ ବିଷୟରେ କଥା କହନ୍ତି? ଆପଣଙ୍କ ଜୀବନରେ ଈଶ୍ୱରଙ୍କ ପ୍ରଶଂସା ଗୌରବ ଲୋକମାନେ କରନ୍ତି ନା ଆପଣମାନଙ୍କ ଜୀବନରେ ଈଶ୍ୱରଙ୍କର ଅଗୌରବର ସବୁ ଶବ୍ଦ ବା ସ୍ୱର ଶୁଣାଯାଏ? ଏଇ ଗଧ ଛୁଆଟି ଯେତେବେଳେ ଯୀଶୁଙ୍କୁ, ନିଜର ସୃଷ୍ଟିକର୍ତ୍ତା ପବିତ୍ର ଈଶ୍ୱର ପ୍ରଭୁ ଯୀଶୁଙ୍କୁ ବୋହିକି ଚାଲୁଛି, ଆଜି ଶିଷ୍ୟମାନେ, ଲୋକମାନେ ସମସ୍ତେ ଈଶ୍ୱରଙ୍କର ମହିମା କୀର୍ତ୍ତନ କରୁଛନ୍ତି। ଯଦି ଆପଣମାନେ, ମୁଁ, ଆମମାନେ ପ୍ରଭୁ ଯୀଶୁଙ୍କୁ ଆମ ପରିବାରରେ, ବ୍ୟକ୍ତିଗତ ଜୀବନରେ ପ୍ରଧାନ ସ୍ଥାନ ଦେବା ଆଉ ପ୍ରଥମ ସ୍ଥାନ ଦେବା, ନିଶ୍ଚୟ ଅତି ଶୀଘ୍ର ଆମମାନଙ୍କର ପଡ଼ୋଶୀ, ଆମମାନଙ୍କର ପ୍ରିୟ ବନ୍ଧୁମାନେ, ଆମମାନଙ୍କର ଗ୍ରାମବାସୀ, ସାହିର ଲୋକମାନେ ଆମ ବିଷୟରେ ଏଇ କଥା କହିବେ, ଆମମାନେ ସତ୍ୟ ଈଶ୍ୱରଙ୍କ ସନ୍ତାନ, ଆମମାନଙ୍କ ଠାରେ କୌଣସି ମିଥ୍ୟା ନାହିଁ। ପ୍ରଭୁଙ୍କର ମହିମା ଆଉ ଗୌରବ ହେବ। ଷଷ୍ଠ ବିଷୟଟି ଆମମାନେ ଦେଖିପାରୁ, ଆଉ ତାହା ଅତୀବ ଗୁରୁତ୍ୱପୂର୍ଣ୍ଣ ବିଶ୍ୱାସୀ ଭାବରେ ଆମ ସମସ୍ତଙ୍କ ନିମନ୍ତେ। ଶେଷ ଦୁଇଟି ପଦରେ ଲେଖାଯାଏ, 39 ଆଉ 40 ପଦରେ, ସେଥିରେ ଲୋକ ସମୂହ ମଧ୍ୟରୁ କେତେକ ଫାରୁସୀ ତାହାଙ୍କୁ କହିଲେ, ହେ ଗୁରୁ, ଆପଣଙ୍କ ଶିଷ୍ୟମାନଙ୍କୁ ଧମକ ଦିଅନ୍ତୁ। ସେ ଉତ୍ତର ଦେଲେ, ମୁଁ ତୁମମାନଙ୍କୁ କହୁଅଛି, ମନ ଦିଅନ୍ତୁ ଯୀଶୁ କ'ଣ କହୁଛନ୍ତି। ମୁଁ ତୁମମାନଙ୍କୁ କହୁଅଛି, ଏମାନେ ତୁନି ହୋଇ ରହିଲେ ପଥର ଗୁଡ଼ାକ ପାଟି କରିବେ। ଏହା ଏକ ନିରାଟ ଆଉ ସତ୍ୟ କଥା। ପ୍ରିୟ ଭାଇ ଭଉଣୀମାନେ, ଆଜି ଯଦି ଆମମାନେ ଆମମାନଙ୍କ ଜୀବନରେ ଈଶ୍ୱରଙ୍କର ଗୌରବ ଆଉ ମହିମା ହେବା ନିମନ୍ତେ ଆମମାନଙ୍କର ପାଟି, ଆମମାନଙ୍କର ଜୀବନକୁ ସୁଯୋଗ ଦେବା ନାହିଁ, ଆମମାନଙ୍କର ସ୍ଥାନ ଆଉ ଜଣେ କିଏ ନେଇଯିବ, କିନ୍ତୁ ଆମେମାନେ ଈଶ୍ୱରଙ୍କର ସ୍ୱର୍ଗୀୟ ଆଶୀର୍ବାଦରୁ ଆମମାନେ ବଞ୍ଚିତ ହେବା। ଯୀଶୁ କହୁଛନ୍ତି, ତୁମେ ଯଦି ଏଇ ଶିଷ୍ୟମାନଙ୍କର ପାଟି ବନ୍ଦ କରିଦେବ, ଏଇ ପଥର ଗୁଡ଼ାକ ସେମାନେ ଈଶ୍ୱରଙ୍କର ପ୍ରଶଂସା କରିବେ। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଈଶ୍ୱର ଆମମାନଙ୍କୁ ସୁଯୋଗ ଦେଇଛନ୍ତି ତାଙ୍କର ପ୍ରଶଂସା, ଗୌରବ ମହିମା କରିବା ନିମନ୍ତେ, ଈଶ୍ୱରଙ୍କ ନିମନ୍ତେ ବଞ୍ଚିବା ନିମନ୍ତେ, ଈଶ୍ୱରଙ୍କର କାର୍ଯ୍ୟ ନିମନ୍ତେ, ଇଚ୍ଛା ନିମନ୍ତେ ବଞ୍ଚିବା ନିମନ୍ତେ, ଆସୁ ଆମମାନେ ହେଳା କରିବା ନାହିଁ। କାରଣ ଆମେ ଯଦି ହେଳା କରିବା, ତାହେଲେ ଆମମାନଙ୍କର ସ୍ଥାନ ଆଉ ଜଣେ କିଏ ନେଇଯିବ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଯୀଶୁ ମଧ୍ୟ ବାଇବଲରେ କହନ୍ତି, ଆଗ ଲୋକ ପଛ ହେବେ ଆଉ ପଛ ଲୋକ ଆଗ ହେଇଯିବେ। ଏହା ସତ୍ୟ ଅଟେ। ଆମେ ଯଦି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିଅଛୁ, ଗ୍ରହଣ କରିଅଛୁ, ସେ ଆମର ପ୍ରଭୁ ଆଉ ଈଶ୍ୱର ବୋଲି ଯଦି ଆମେ ତାଙ୍କୁ ସ୍ୱୀକାର କରିଅଛୁ, ଗ୍ରହଣ କରିଅଛୁ, ତେବେ ଆସୁ ଜୀବନରେ ତାଙ୍କୁ ବସେଇ ପ୍ରତିଦିନ ଜୀବନଯାପନ କରିବା ତାଙ୍କର ଗୌରବ ମହିମା ନିମନ୍ତେ। ଆପଣମାନେ ଅଫିସ ଯାଆନ୍ତୁ କିମ୍ବା କୌଣସି ଆପଣମାନଙ୍କର ଚାକିରି କ୍ଷେତ୍ରରେ ଯାଆନ୍ତୁ, କିମ୍ବା ଆପଣମାନେ ଯଦି କୌଣସି ବେପାର କରୁଅଛନ୍ତି ସେଇ ସ୍ଥାନକୁ ଯାଆନ୍ତୁ ନା କାହିଁକି, ଆପଣ ଯୁଆଡ଼େ ଯାଆନ୍ତୁ, ମନେ ରଖିଥିବେ ଈଶ୍ୱର ଚାହୁଁଛନ୍ତି ସେଇ ସ୍ଥାନରେ ଆପଣମାନେ ତାଙ୍କୁ ବୋହିକି ନେଇଯାଆନ୍ତୁ, ଯେପରି ସେଇ ଲୋକମାନଙ୍କ ମଧ୍ୟରେ ଈଶ୍ୱରଙ୍କର ଗୌରବ ମହିମା ହେବ ଆଉ ସେଇ ଲୋକମାନେ ଈଶ୍ୱରଙ୍କର ସତ୍ୟତାକୁ ପରିଚୟ ପାଇବେ, ଦର୍ଶନ କରିବେ। କିନ୍ତୁ ଯଦି ଏଇ ଈଶ୍ୱରଙ୍କର ଗୌରବ ମହିମା ନିମନ୍ତେ ଆପଣମାନେ ଆଉ ମୁଁ ବଞ୍ଚିବା ପାଇଁ କୁଣ୍ଠିତ ହେବା, ଆମେ ମନେ ରଖିବା ଆଉ ଜଣେ କେହି ଆପଣମାନଙ୍କର ଆଉ ମୋର ସ୍ଥାନ ନେଇଯିବ, କିନ୍ତୁ ଆପଣମାନେ ଆଉ ମୁଁ ସ୍ୱର୍ଗର ସେଇ ଆଶୀର୍ବାଦରୁ ବଞ୍ଚିତ ହେବା। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଏଇ ଖଜୁରୀ ରବିବାରର ବିଶେଷ ତାତ୍ପର୍ଯ୍ୟ ଆମମାନେ ବୁଝିବା ପାଇଁ ପ୍ରଭୁ ତାଙ୍କର ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଅନୁଗ୍ରହ ଦିଅନ୍ତୁ, ଯେପରି ଆମମାନେ ଏଇ ଗଧ ଛୁଆ ପରି ଏକ ବିଶ୍ୱସ୍ତ ଗଧ ହେବା ପ୍ରଭୁ ଯୀଶୁଙ୍କର। ଆମମାନଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପ୍ରଭୁ ଯୀଶୁଙ୍କୁ ବୋହିକି ନେଇକି ଯିବା। ସେ ଯୋଉ ଜାଗାକୁ ଆମମାନଙ୍କୁ ନେବେ, ସେ ଯେପରି ଆମ ମଧ୍ୟରେ ପ୍ରକାଶ ପାଇବେ, ଆମ ଜୀବନରେ ତାଙ୍କର ଗୌରବ ଆଉ ମହିମା ହେବ, ଲୋକମାନେ ସମସ୍ତେ ଈଶ୍ୱରଙ୍କ ପ୍ରଶଂସା କରିବେ। ସେଥିପାଇଁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଦୟା ଦିଅନ୍ତୁ। ପ୍ରଭୁ ଏଇ ବାକ୍ୟ ଦେଇ ଆପଣ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏହା ମୋର ପ୍ରାର୍ଥନା, ଏହା ମୋର ଈଶ୍ୱରଙ୍କ ପାଖରେ ଅନୁରୋଧ। ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର। ପ୍ରାର୍ଥନା କରିବା ଆଉ ଆମମାନେ ଶେଷ କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ଆମେ ତୁମ ପବିତ୍ର ନାମରେ ଧନ୍ୟବାଦ ଦେଉଛୁ, ପ୍ରଶଂସା କରୁଛୁ। ତୁମେ ଏଇ ଗଧ ଛୁଆ ଜୀବନ ଦେଇ ତୁମେ କରିଥିବା ସେଇ ବିଜୟ ଯାତ୍ରାର ଉଦ୍ଦେଶ୍ୟ ବୁଝିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଲ। ଅନୁଗ୍ରହ କର ପ୍ରିୟ ପ୍ରଭୁ, ଏଇ ପ୍ରଚାରିତ ବାକ୍ୟ ଆମ ପ୍ରତ୍ୟେକ ଜଣଙ୍କ ସହିତ, ଯେତେ ଜଣ ଆମେ ଶ୍ରବଣ କରିଅଛୁ, ଯେପରି ଏହାର ତାତ୍ପର୍ଯ୍ୟ ବୁଝି ଆମେ ତୁମରି ନିମନ୍ତେ ବଞ୍ଚିବା ପାଇଁ ପ୍ରିୟ ପ୍ରଭୁ ଏକାଗ୍ର ଚିତ୍ତରେ ତୁମଠାରେ ସମର୍ପିତ ଜୀବନ କାଟିପାରିବୁ। ତୁମର ଆତ୍ମାରେ ଆମ ପ୍ରତ୍ୟେକ ଜଣଙ୍କୁ ସାହାଯ୍ୟ, ଅନୁଗ୍ରହ, କରୁଣା କର ବୋଲି ଧନ୍ୟବାଦ ଦେଇ ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ। ଆମେନ୍, ଆମେନ୍। ନମସ୍କାର।